ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। କଳାରେ ପାସ୍ ହାର ରହିଛି 80.95%, ବିଜ୍ଞାନରେ ପାସ୍ ହାର ରହିଛି 86.93% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 82.27%। ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ଆଉଟ୍ ହୋଇସାରିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 68.02%। ଏଥର ପ୍ରଥମ ଥର ପାଇଁ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ସାମ୍ନାକୁ ଆସିସାରିଛି, ଯାହାଫଳରେ ପିଲାଙ୍କ ଭିତରେ ଯେଉଁ ଆଗ୍ରହ ରହିଥିଲା, ଗୋଟିଏ ପିଲା ଅନ୍ୟ ପିଲାର ଯେତେବେଳେ ରେଜଲ୍ଟ ଶୁଣୁଥିଲେ ସେତେବେଳେ ଉତ୍କଣ୍ଠାଟା ବଢୁଥିଲା, ପ୍ରତିବର୍ଷ ଆମ ନଜରକୁ ଆସୁଥିଲା। କିନ୍ତୁ ଏଥର ଯେତେବେଳେ ସବୁଯାକ ସେକ୍ସନର, ସବୁଯାକ ଡିପାର୍ଟମେଣ୍ଟର ଏକାଥରେ ରେଜଲ୍ଟ ସାମ୍ନାକୁ ଆସିଛି, ତ ପିଲାମାନେ ନେକ୍ସଟ କ୍ୟାରିୟର ଅପସନ୍ ଚୁଜ୍ କରିବା ପାଇଁ ସେମାନଙ୍କୁ ଏତେ ଆଉ ପ୍ରୋବ୍ଲେମ୍ ହେବ ନାହିଁ, ଯାହା ଆଶା ରହୁଛି। ଆମେ ଅଧିକ ଆଲୋଚନା କରିବା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଭୂୟାଁ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ପ୍ୟାଟର୍ନ ରହିଛି ସେ ପ୍ୟାଟର୍ନକୁ କେତେ ଦୂର ପୁରା କମ୍ପଲସରି କରାଯାଇପାରିବ କିମ୍ବା ତାକୁ ଅଧିକ ପିଲାଙ୍କୁ ଆପ୍ରୋପ୍ରିଏଟ୍ କଲା ଭଳିଆ କେମିତି କ'ଣ ଗଭର୍ଣ୍ଣମେଣ୍ଟ ସେ ନେଇକି ଷ୍ଟେପ୍ ନେବେ? କାହିଁକିନା ଏବେକାର ଯେଉଁ ରେଜଲ୍ଟ ରହିଛି, ଏ ରେଜଲ୍ଟ ପଛରେ ବହୁତ ଗୁଡ଼ିଏ କାରଣ ଥାଇପାରେ। ଯେଉଁ ଏତେ ଉତ୍ସାହଜନକ ଯେଉଁ ରେଜଲ୍ଟ ରହିଛି, ଆପଣଙ୍କ ମତରେ କ'ଣ କ'ଣ ସବୁ କାରଣ ଥାଇପାରେ?
ଦେଖନ୍ତୁ, ଏ ରେଜଲ୍ଟ ଆସିବାର ମୁଖ୍ୟ କାରଣ ମୁଁ ଯେମିତି କହିଲି, ପିଲାମାନଙ୍କ ଭିତରେ ଗୋଟେ ଡିଜିଟାଲାଇଜେସନ୍ ବା ୟୁଟ୍ୟୁବରୁ ପଢ଼ିବାର ଯେଉଁ ଜିନିଷ ଅଛି, ସେଇଟା ଗୋଟେ ବହୁତ ବଢ଼ିଯାଇଛି। ସେକେଣ୍ଡ ଜିନିଷ, ବହୁତ ଭଲ ନୋଟ୍ସ ଟିଚର୍ସ ମାନଙ୍କର, ଜେଏନ୍ୟୁ କୁହନ୍ତୁ, ଡିୟୁ କୁହନ୍ତୁ କି ଓଡ଼ିଶାର ବି ବହୁତ ଟିଚର୍ସ ମାନଙ୍କର ନୋଟ୍ସ ବି ଫ୍ରିଲି ଆଭେଲେବୁଲ୍ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ, ଯେଉଁଟାକି ପିଲାମାନଙ୍କୁ ଯେଉଁ ଆଗରୁ ଗୋଟେ କଲେଜରେ ନ ପଢ଼ା ହେଲେ ପିଲାମାନେ ପଛରେ ରହିଯାଉଥିଲେ, ବର୍ତ୍ତମାନ କଲେଜରେ ନ ପଢ଼ା ହେଲେ ବି ପିଲାମାନଙ୍କର ନିଜର ନିଜସ୍ୱ ଇଚ୍ଛା, ଯେଉଁଟାକି କୁହାଯାଏ ଯେଉଁ ପଇସା ଗୋଟେ ପ୍ରତିବନ୍ଧକ ନୁହେଁ ପାଠ ପଢ଼ିବା ପାଇଁ, ସେଇ ଜିନିଷଟା ଡେଭଲପ୍ କରିଯାଇଛି। ସେଇଥିପାଇଁ ରେଜଲ୍ଟ ବହୁତ ଭଲ ହେଇଛି। ସେକେଣ୍ଡ ଜିନିଷ ହେଲା, ଯେଉଁ ଆପଣ କହିଲେ ରେଜଲ୍ଟ ତିନୋଟି ଯାକ ଆଟ୍ ଏ ଟାଇମ୍ ଡିକ୍ଲେୟାର କରାଯାଇଛି, ଏଇଟା ଗୋଟେ ବି ବହୁତ ବଡ଼ ଜିନିଷ। କାହିଁକିନା ଆପଣ ଯଦି ତିନିଟା ଯାକର results at a time declare ନ କରିବେ, ଆପଣଙ୍କର ଯେଉଁ +3 ଆଡ଼ମିସନ୍ ବେଳେ ବି ବହୁତ ପ୍ରୋବ୍ଲେମ୍ ଆସିଯିବ। କାହିଁକିନା ବର୍ତ୍ତମାନ ସିୟୁଇଟି ହିସାବରେ ବହୁତ କୋର୍ସ କରିକୁଲମ୍ ଚେଞ୍ଜେସ୍ ହେଇଯାଇଛି। ତ ଯଦି ଆଟ୍ ଏ ଟାଇମ୍ ହିଁ ଡିକ୍ଲେୟାର କରିବ, ପିଲା ଡିସାଇଡ଼୍ କରିବ, ସପୋଜ୍ ସାଇନ୍ସରେ ମୋର କମ୍ ମାର୍କ ଅଛି, ମୋତେ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଇଜି ହେବ, କିମ୍ବା ଆର୍ଟ୍ସରେ ମୋର ଯେଉଁ ସବଜେକ୍ଟରେ ମାର୍କ ରଖିଛି ସେ ସବଜେକ୍ଟକୁ ବି, ସପୋଜ୍ ମୋର ପଲିଟିକାଲ ସାଇନ୍ସରେ କମ୍ ଅଛି, ମୋତେ ଅଦର ଯେମିତିକି ଏଜୁକେସନକୁ ଯାଇପାରିବି। ଯେମିତିକି ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ଼୍ କରିଛି ଯେ ଟିଚରସିପ୍ର ଆଉ ଯେଉଁ ବିଇଡ଼ି ଥିଲା, ଗ୍ରାଜୁଏସନ୍ ପରେ କରିପାରିବେନି, ଆପଣଙ୍କୁ +2ରୁ ହିଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବାକୁ ପଡ଼ିବ। ଯେଉଁଥିରେ ସୁନାମଧନ୍ୟ କଲେଜ ରେଭେନ୍ସା କୁହନ୍ତୁ, ଆର୍ ଡି ୟୁନିଭର୍ସିଟି କୁହନ୍ତୁ, ଆପଣଙ୍କ ରାଜେନ୍ଦ୍ର କଲେଜ କୁହନ୍ତୁ, ସବୁଠାରେ ବର୍ତ୍ତମାନ ବିଇଡ଼ି ଯେଉଁଟାକି +2ରୁ ହିଁ ଆରମ୍ଭ ହେଇଯାଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ। ମୁଁ କ୍ୟାରିୟରରେ ଫୋକସ୍ କରିପାରିବି ଯେ ମୁଁ ଟିଚର ହେବାର ଅଛି କି ଆଗକୁ କ'ଣ କରିବାର ଅଛି, ଯେଉଁଟାକି +3 ଫାର୍ଷ୍ଟ ଇୟରରୁ ହିଁ ମୁଁ ଡିସିସନ୍ ନେଇପାରିବି।
ବିଲକୁଲ, ସେମାନଙ୍କ ପାଖରେ ବର୍ତ୍ତମାନ ଅପସନ୍ ରହିଲା, ସେମାନଙ୍କ ପାଖରେ ସମୟ ବି ରହିଲା, ସେ ଛାତ୍ରଛାତ୍ରୀମାନଙ୍କ ପାଖରେ ସେମାନେ ସେ ସମୟର ସଦୁପଯୋଗ ବି କରିପାରିବେ। ଆମ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି କାର୍ଯ୍ୟାଳୟରୁ ବର୍ତ୍ତମାନ। ନିରୁପମା, ଗୋଟିଏ ଦିନରେ ଚାରିଟି ଡିପାର୍ଟମେଣ୍ଟର ରେଜଲ୍ଟ ବାହାରୁଛି, କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା। ୟା ପଛରେ ବୋର୍ଡ ତରଫରୁ କିଛି ସୂଚନା ଅଛି, କ'ଣ ପାଇଁ ସେମାନେ ଏମିତି ଡିସିସନ ନେଲେ, କିଛି ଟେକ୍ନିକାଲିଟିଜ ରହୁଛି କି?
ଦେଖନ୍ତୁ, ଆମେ କହିପାରିବା ଯେ ଗତ ବର୍ଷଠାରୁ ଏଭଳି ନିଷ୍ପତ୍ତି ନେଇଥିଲା ବୋର୍ଡ। ଆମେ ଯଦି କହିବା ସିଏଚ୍ଏସ୍ଇ ନିଷ୍ପତ୍ତି ନେଇଥିଲା, ଯେହେତୁ କଳା ବିଭାଗର ପରୀକ୍ଷା ଫଳ ସବୁଠୁ ଶେଷରେ ପ୍ରକାଶ ପାଏ, ଜୁନ୍ ପ୍ରଥମ ସପ୍ତାହ ହୋଇଯାଏ, କେତେବେଳେ ଜୁନ୍ 8ରୁ 10 ତାରିଖରେ, ଗତ ବର୍ଷ ମଧ୍ୟ ଜୁନ୍ 8 ତାରିଖରେ ପ୍ରକାଶ ପାଇଥିଲା। ଏହାକୁ ଦେଖିଲେ ସେମାନଙ୍କର ମଧ୍ୟ ବିଳମ୍ବିତ ହେଉଥିଲା ଆଡମିସନ୍ ପ୍ରକ୍ରିୟା ଉଚ୍ଚଶିକ୍ଷା ପାଇଁ ଏବଂ ବାହାରକୁ ଯେଉଁମାନେ କଳା ବିଭାଗର ଛାତ୍ରଛାତ୍ରୀମାନେ, ଆମେ ଯଦି କହିବା କିଏ କ୍ଲାଟ୍ର ଏକ୍ଜାମ୍ ଦେଉଥିଲେ, ଅନ୍ୟ କେଉଁ ବିଭାଗରେ ଏକ୍ଜାମ୍ ଦେଉଥିଲେ, ସର୍ବଭାରତୀୟ ପରୀକ୍ଷା ଦେଉଥିଲେ, ତାଙ୍କମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଥିଲା। ତେଣୁ ସମସ୍ତଙ୍କର ସୁବିଧା ପାଇଁ ଆମେ ଯଦି ଦେଖିବା ସବୁ ବିଭାଗର ରେଜଲ୍ଟକୁ ଗୋଟିଏ ଦିନ ପ୍ରକାଶ କରାଯାଉଛି। ଯେତେବେଳେ ସିବିଏସ୍ଇ ଉଭୟ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଏକା ଦିନ ପ୍ରକାଶ କରୁଛି ଏବଂ ସବୁ ବିଭାଗର ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ କରୁଛି, ତାଙ୍କୁ ଯେତେବେଳେ ସୁବିଧା ହେଉଛି, ସିଏଚ୍ଏସ୍ଇ ମଧ୍ୟ ସେଇ ସମାନ ପ୍ୟାଟର୍ନକୁ ଆପଣେଇଛି। ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ରିଚେକିଂ ପାଇଁ ଆପ୍ଲାଏ କରୁଥିଲେ ତାଙ୍କ ପାଇଁ ମଧ୍ୟ ବିଳମ୍ବିତ ହୋଇଯାଉଥିଲା, ଯେଉଁମାନେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ବିଳମ୍ବିତ ହେଉଥିଲା ସବୁ ବିଭାଗ ପାଇଁ। ତେଣୁ ଚଳିତ ବର୍ଷ ଏସବୁରେ ସୁବିଧା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଆମେ ଯଦି କହିବା ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ ଦିଆଯାଇଛି ସେଥିରେ ଦେଖିପାରିବେ, ଡିଜି ଲକର ଆପ୍ ଜରିଆରେ ଦେଖାଯାଇଥିବେ, ସାମ୍ସର ଇ ସ୍ପେସ୍ରେ ମଧ୍ୟ ଦେଖିବାକୁ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ରିଚେକିଂ କରିବା ପାଇଁ ଆବଶ୍ୟକ ମଣୁଛନ୍ତି, ସେମାନଙ୍କ ପାଇଁ 1 ଜୁନରେ, ଆମେ ଯଦି କହିବା ଜୁନ୍ 1 ତାରିଖରେ ନୋଟିସ୍ ବା ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ କେଉଁ ଆଧାରରେ କିଭଳି ଭାବରେ ପୁଣି ଥରେ ରିଚେକିଂ ପାଇଁ ଆପ୍ଲାଏ କରିବେ, କାରଣ ପ୍ରତିଟି ଆମେ ଯଦି କହିବା ମାର୍କ ମୂଲ୍ୟବାନ ଏବଂ ତାଙ୍କୁ ଉଚ୍ଚ ଶିକ୍ଷା ପାଇଁ ଯେତେବେଳେ +2 ପରେ ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଯାଆନ୍ତି, ତାଙ୍କର ଏଇ ଯୁକ୍ତ ଦୁଇର ମାର୍କ ନିହାତି ଭାବରେ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ଜୁନ୍ 1 ତାରିଖକୁ ନଜର ରଖିଥାନ୍ତୁ। ଜୁନ୍ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ସହିତ ଆମେ ଯଦି କହିବା ଡିଜି ଲକର ଆପ୍ ଜରିଆରେ ସେମାନେ ମଧ୍ୟ ନିଜର ଡିଜିଟାଲ ସାର୍ଟିଫିକେଟ୍ ଏବଂ ଏକାଡେମିକ୍ ଡକୁମେଣ୍ଟ ମଧ୍ୟ ସେମାନଙ୍କର ପାଇପାରିବେ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ନଚେତ୍ ସିଏଚ୍ଏସ୍ସିର ତାଙ୍କର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ସେଥିରୁ ମଧ୍ୟ ସେମାନେ ହାର୍ଡ କପି ପାଇପାରିବେ ବୋଲି ବ୍ୟବସ୍ଥା କରାଯାଇଛି। ସେପଟେ ଜୁନ୍ ଶେଷ ସପ୍ତାହରେ ଇନଷ୍ଟାଣ୍ଟ ପରୀକ୍ଷା, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ କେବଳ ଗୋଟିଏ ବିଷୟରେ ଅକୃତକାର୍ଯ୍ୟ ହୋଇଛନ୍ତି ବା ଖରାପ ପ୍ରଦର୍ଶନ କରିଛନ୍ତି, ସେମାନେ ଚାହିଁଲେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ ଏବଂ ଜୁନ୍ ଶେଷ ସପ୍ତାହ ବେଳକୁ ସେଇ ଇନଷ୍ଟାଣ୍ଟ ପରୀକ୍ଷା ଆଉ ଥରେ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯିବ ବୋଲି ଯାହା ସିଏଚ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇ ରୁହନ୍ତୁ, କାରଣ ଆମେ ଯଦି କହିବା ଏଇ ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ଗୁରୁତ୍ୱ ବହନ କରେ।
ନିରୁପମା, ଆପଣ ଭଲ କଥାଟେ କହିଲେ। ଯେଉଁ ସୂଚନା ବର୍ତ୍ତମାନ ସିଏଚଏସଇ କାର୍ଯ୍ୟାଳୟରୁ ଆସିଛି, ଆମେ ସେ ନେଇକି ସାର୍ଙ୍କର ମଧ୍ୟ ରିଆକ୍ସନ ନେବା।
ଏହା କୌଣସି
ସାର୍, ଇନଷ୍ଟାଣ୍ଟ ଏକ୍ଜାମ ପିଲାଙ୍କ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେମାନେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବେ ଯଦି ଗୋଟିଏ କିମ୍ବା ଦୁଇଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପିୟର କରିଛନ୍ତି କିମ୍ବା ଫେଲ୍ ହେଇଯାଇଛନ୍ତି କିମ୍ବା କିଛି ମାର୍କ ସେମାନଙ୍କର କମ୍ ରହିଛି, ତାହେଲେ ସେମାନେ ଇନଷ୍ଟାଣ୍ଟ ଏକ୍ଜାମ ମଧ୍ୟ ଦେଇପାରିବେ।
ଏଇଟା ବି ବହୁତ ଗୋଟେ ଭଲ ପଦକ୍ଷେପ, କାରଣ ଯଦି ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ବହୁତ 2 ମନ୍ଥ ଲେଟ୍ରେ କି 3 ମନ୍ଥ ଲେଟ୍ରେ କରୁଛନ୍ତି, ତାହେଲେ ଓଭିୟସଲି ସେ ପିଲାଟି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ଯାହା ନେକ୍ସଟ ଇୟର୍ ଏକ୍ଜାମ୍ ଦେବା ସହିତ ସମାନ ହେଇଯିବ, କାହିଁକି ନା ଆପଣଙ୍କର ଅନ୍ୟ ସବୁ କଲେଜର ଆଡ଼ମିସନ୍ ନିୟର ଆବାଉଟ୍ ଜୁଲାଇ ଏଣ୍ଡରେ ସରିଯାଇଥିବ। ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ଟା ଯେତେ ଶୀଘ୍ର କରାଯିବା କଥା ଥିଲା, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି ଆଉ ଶୀଘ୍ର ହିଁ କରିଛି, ଯେଉଁଟାକି ପିଲାମାନଙ୍କୁ ତାଙ୍କର କ୍ୟାରିୟର ପାଥ୍ ଚେଞ୍ଜ କରିବାରେ ବହୁତ ହେଲ୍ପ କରିବ। ଆଉ ଓଭିୟସଲି ଗୋଟେ ପିଲା ରେଜଲ୍ଟ ଖରାପ କରିଥିବ ବା କମ୍ ମାର୍କ ଥିବ, ଗୋଟେ ପ୍ରେସର ଥାଏ। ତେଣୁ ଯେତେ ଶୀଘ୍ର ଇନଷ୍ଟାଣ୍ଟ ଏକ୍ଜାମ୍ ହେଇପାରିବ, ସେ ଯେଉଁ ପ୍ରେସରରୁ ପଦାକୁ ବାହାରି ପାରିବ ଆଉ ନିଜର ପଢ଼ା ଉପରେ ଫୋକସ୍ କରିକିରି ଏକ୍ଜାମ୍ ଉପରେ ଭଲ କରିବାକୁ ଟ୍ରାଏ କରିବ।
ନିହାତି, ଏବଂ ନିଜେ କ'ଣ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛି ସେ ନେଇକି ମଧ୍ୟ ଫୋକସ୍ ରହିପାରିବ। ଏ ନେଇକି ଆମ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ନିରୁପମା ବର୍ତ୍ତମାନ ଆଲୋଚନା ପାଇଁ। ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍।